ଅଚଳ ତ ହେଇନି ବିଶେଷ। ଯଦି ଟେକ୍ନିକାଲ କିଛି ଇସ୍ୟୁସ୍ ଥିବ, ଆମେ ଇମିଡ଼ିଏଟଲି ତାକୁ ସର୍ଟ ଆଉଟ୍ କରିଦେବୁ। ଏବେ ଆମେ ଜଷ୍ଟ ଇନଫର୍ମେସନ୍ ପାଇଲୁ, 10 ମିନିଟ୍ସ ହେଲା ଇନଫର୍ମେସନ୍ ପାଇଲୁ ଯେ ପାଣି ସେଥିରେ ଡିସ୍ପୋଜାଲ୍ ହେଉନଥିଲା। ଆଜି ସକାଳୁ ବି ହେଉଥିଲା, ଲୋକ ପାଣି ସେଠୁ ନେଇଛନ୍ତି। ତ କ'ଣ ଇସ୍ୟୁଜ୍ ହେଇଛି ଆମେ ଦେଖିକି ସର୍ଟ ଆଉଟ୍ ଇମିଡ଼ିଏଟଲି କରିବା।
ସାର୍, ଜିଲ୍ଲାର ଅନେକ ସ୍ଥାନରେ ବି ଏମିତି କିଛି ପାଣି ବାହାରୁନି ବୋଲି ଅଭିଯୋଗ ଆସୁଛି ସାର୍ ସାଧାରଣ।
ଦେଖନ୍ତୁ, ଜିଲ୍ଲା ବିଷୟ ତ ଆମେ କହିପାରିବୁନି। ଆମର ଅଲରେଡ଼ି ଆମର 10ଟି ଚିଲର ଲାଗିଛି ଏବଂ ସେ ସବୁଥିରେ ପାଣି ଡିସ୍ପୋଜାଲ୍ ହେଉଛି ଏବଂ ଆମର ଚାରିଟି ଜାଗାରେ ସ୍ପେସିଫିକାଲି ମାର୍କେଟ ଏରିଆଜ, କମର୍ସିଆଲ ଏରିଆ ଜଳଛତ୍ରର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ଯେ NAC ଅଞ୍ଚଳ।
ତ ଲୋକ ଭଲ ଭାବରେ ପାଣି ମଧ୍ୟ ନେଉଛନ୍ତି ଏବଂ ଆମକୁ ରିପୋର୍ଟ ମଧ୍ୟ ଆମେ କଲେକ୍ଟ କରୁଛୁ। ତ ସେମିତି ବିଶେଷ ଅସୁବିଧା ନାହିଁ ବୋଲି ମୁଁ ଭାବୁଛି। ଯଦି ଟେମ୍ପୋରାରୀ କିଛି ଇସ୍ୟୁଜ୍ ରହୁଛି ୱାଟର କନେକ୍ସନ୍ ରିଲେଟେଡ୍ କିମ୍ବା ଟେକ୍ନିକାଲ ରିଲେଟେଡ୍, ଆମେ ସେଟାକୁ ସର୍ଟ ଆଉଟ୍ ମଧ୍ୟ କରିଦେବୁ।
ଆମେ ପହଞ୍ଚିଛୁ ବୌଦ୍ଧ ସଦର ମହକୁମା ଯେଉଁଠି ମ୍ୟୁଜିୟମ୍ ବା କୋର୍ଟ ପାଖରେ। ଏଠି ଦେଖନ୍ତୁ, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଛି। ବର୍ତ୍ତମାନ 42 ଡିଗ୍ରୀ ଖରା ରହୁଛି। ବୌଦ୍ଧ ଜିଲ୍ଲା ଉତ୍ତପ୍ତ ଜିଲ୍ଲା। ତେଣୁ ଏଠି ଗୋଟେ ଦେଖନ୍ତୁ, କୋର୍ଟ ପାଖରେ ଏବଂ ମ୍ୟୁଜିୟମ୍ ପାଖରେ ପାଣିର ବ୍ୟବସ୍ଥା ନାହିଁ। ଏଠି ବାପା ଆସିଛନ୍ତି ପାଣି ନେଇ। ପାଣି ବାହାରିଲା? ପାଣି ବାହାରିଲା? ଦେଖିଲେ, ପାଣି ବାହାରୁଛି କି? ପାଣି ବାହାରୁଛି? ଆଚ୍ଛା, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ଖଣ୍ଡତାରୁ। କୋର୍ଟ କାମରେ ଆସିଥିଲେ? ଆଚ୍ଛା, ସେ କୋର୍ଟ କାମରେ ଆସିଥିଲେ, ଖଣ୍ଡତାରୁ ଆସିଥିଲେ। କିନ୍ତୁ ଏଠି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, କିନ୍ତୁ ଏଠି ପାଣି ବାହାରୁ ନାହିଁ। ତାହେଲେ ଏଠି ପ୍ରଶାସନ ନାକ ତଳେ ବା କଲେକ୍ଟର ଯାଉଛନ୍ତି ଏବଂ କୋର୍ଟ ପାଖରେ ଅଛି, ବିଭିନ୍ନ ଜିଲ୍ଲା ନିବନ୍ଧକ ବିଭାଗ କାର୍ଯ୍ୟାଳୟ ବି ଅଛି, ଅନେକ ସରକାରୀ କାର୍ଯ୍ୟାଳୟ ରହୁଥିଲେ ମଧ୍ୟ ଏଠି ପାଣି ନ ବାହାରିବା କେଡ଼େ ବଡ଼ ଦୁଃଖର ବିଷୟ। ବିଜ୍ଞାପିତ ଅଞ୍ଚଳ ପରିଷଦ କହୁଛି ଯେ ଆମେ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିଛୁ ଏବଂ ବିଭିନ୍ନ ବ୍ୟବସ୍ଥା କରିଛୁ, କିନ୍ତୁ ଏଠି ଥଣ୍ଡା ପାନୀୟ ଜଳ ମଧ୍ୟ ପ୍ରକଳ୍ପ ଅଚଳ ହୋଇକି ପଡ଼ିଛି। ବୌଦ୍ଧରୁ ଭାଗବତ ମେହେର, ଫୋକସ୍ ପ୍ଲସ୍।